ଶେଷ ହେବ ଶେଷଙ୍କ ଏକାକୀ ସଂଘର୍ଷ। ଜୀବନସାଥୀ ପାଇଲେ ଶେଷ କିଷାନ। ଜର୍ମାନରୁ ଗାଁକୁ ଫେରିଛନ୍ତି ଯୁବ ବିଜ୍ଞାନୀ। ଆସନ୍ତା ନଭେମ୍ବର 22 ତାରିଖରେ ବିବାହ କରିବେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଲାସିଂହାର ଶେଷ କିଷାନ।
ଶେଷ ହେବ ଶେଷଙ୍କ ଏକାକୀ ସଂଘର୍ଷ। ଏବେ ଜୀବନସାଥୀ ପାଇଲେ ଶେଷ କିଷାନ। ନଭେମ୍ବର 22ରେ ହାତକୁ ଦି ହାତ ହେବେ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଲାସିଂହାର ସେହି ଶେଷ କିଷାନ, ଯାହାଙ୍କ ସଂଘର୍ଷର କାହାଣୀ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଏବେ ବିବାହ ପାଇଁ ଜର୍ମାନୀରୁ ନିଜ ଜନ୍ମମାଟିକୁ ଫେରିଛନ୍ତି ଶେଷ। କୌଣସି ବଡ଼ ହୋଟେଲ ନୁହେଁ, ବରଂ ନିଜ ଗାଁରେ ହେବ ବିବାହ ଉତ୍ସବ। ଆଉ ବୋହୂ ହୋଇ ଘରକୁ ଆସିବେ ଜଣେ ଓଡ଼ିଆ ଝିଅ।
ଆଉ ଘରେ ମାନେ ବିନା ଫ୍ୟାମିଲି ସପୋର୍ଟରେ, ବିନା ବାପା ମାଆରେ ଏତେ ଦୂରକୁ କେବେ ଆସିବି ବୋଲି ବି ଭାବିନଥିଲି। କିନ୍ତୁ ଯେତେ କଷ୍ଟ ବାଧାବିଘ୍ନ ଆସିଲେ ମଧ୍ୟ ମୁଁ ମୋ ଲକ୍ଷ୍ୟ ଯେଉଁ ସ୍ଥିର କରିଥିଲି, ସେଇ ବାଟରେ ମୁଁ ସବୁବେଳେ ଚାଲୁଥିଲି। ସେଥିପାଇଁ ମୁଁ ଓଡ଼ିଆ ଝିଅ ବାଛିଲି, ତାକି ମୁଁ ଓଡ଼ିଶାକୁ ଆସିପାରିବି। ଏଇଠି ମୁଁ ଯେଉଁ କଥା ଦେଇଥିଲି, ଓଡ଼ିଶାବାସୀଙ୍କ ସାଙ୍ଗରେ ରହିକି ତାଙ୍କ ସେବା କରିବାର ଯେଉଁ କଥା ଦେଇଥିଲି, ସେଇଟା ରଖିବି ବୋଲି ଏଇ ସବୁ ପ୍ଲାନ୍ କରାଗଲା।
ସେ ଜର୍ମାନ ଯାଇକି ସେଠି ବୈଜ୍ଞାନିକ ହେଇକରି ଏବେ ଫେରିଛନ୍ତି। ବହୁତ ଛୋଟବେଳୁ ତାଙ୍କର ବାପା ମାଆକୁ ହରେଇଥିଲେ, ଆଉ ଭଉଣୀକୁ ଏବେ ହରେଇଛନ୍ତି। ଆଉ ସେ ଏଇ କରୋନା ସମୟରେ ପାଖାପାଖି 200 ପିଲାଙ୍କୁ ପାଠ ପଢ଼ାଉଥିଲେ ନିଜର ପଇସା ସଞ୍ଚୟ କରିକିରି।
ଯାହା ହଉ, ସେ ଆଜି ତାଙ୍କର ମନୋବଳ ଇଏରେ ପାଠ ପଢ଼ି ଆଜି ସୁଦୂର ଜର୍ମାନରେ ବୈଜ୍ଞାନିକ ଅଛନ୍ତି।
ଶେଷଦେବ କହିବା ଫଳରେ ମୁଁ କ'ଣ କଲି, ଗୋଟେ ଲିଷ୍ଟ କଲି। ଲିଷ୍ଟ କରିବା ଫଳରେ ଆମକୁ 170 ଜଣ ପିଲା ମିଳିଲେ। ତ ସେ ସମୟରେ ଯେତେବେଳେ ସ୍କୁଲ ବନ୍ଦ ହେଇଯାଇଥିଲା, ସେ ସମୟରେ ଆମେ କ'ଣ କଲୁ, ସେଠି ଗୋଟେ ଭଙ୍ଗା ଘର ଥିଲା, ସେ ଭଙ୍ଗା ଘରଠୁ ଆମେ ଆମର ପାଠ ପଢ଼େଇବା ଆରମ୍ଭ କରିଥିଲୁ।
ଦିନ ଥିଲା ଦିନକୁ ଦି ଓଳି ଖାଇବାକୁ ପାଉନଥିଲେ ଶେଷ। ଆଜି ତୋଳିଛନ୍ତି ସ୍ୱପ୍ନର ଘର। ଲକ୍ଷ ଲକ୍ଷ ଟଙ୍କାରେ ତିଆରି କରିଥିବା କୋଠା ଘରକୁ ଏବେ କୁନି କୁନି ପିଲାଙ୍କ ଭବିଷ୍ୟତ ପାଇଁ ଦାନ କରିଦେଇଛନ୍ତି। ଗାଁର ଶତାଧିକ ପିଲାଙ୍କ ପାଇଁ ସେ ସାହାରା ପାଲଟିଛନ୍ତି। 170 ଜଣ ପିଲା ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ସମସ୍ତ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେଇଛନ୍ତି ଯୁବ ବୈଜ୍ଞାନିକ ଶେଷ କିଷାନ। ଆଗକୁ ଅଧିକ ପିଲାଙ୍କୁ ପଢ଼ାଇବାକୁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି।
ମୁଁ ଜର୍ମାନୀ ଯିବା ପଛରେ ତ ମୋର ସବୁଠୁ ବଡ଼ ମୋଟିଭେସନ୍ ହେଉଛନ୍ତି ମୋର ବାପା, ଯିଏକି ନିରକ୍ଷର ଥିଲେ ମଧ୍ୟ ଏଜୁକେସନ୍ର ଭ୍ୟାଲୁ ବୁଝିଥିଲେ। ଯେତେବେଳେ ଆମେ ପଖାଳ ଆମ୍ବୁଲ ଖାଉ ସବୁଦିନେ, ସେ ସବୁଦିନେ ମୋତେ କୁହନ୍ତି କି ଗୋଟେ ହିଁ ଜିନିଷ ଆମକୁ ଏମିତି ଲାଇଫ୍ରେ କାଢ଼ିପାରିବ ଯେତେବେଳେ ମୁଁ ଭଲ ପାଠ ପଢ଼ିବି। ତ ସେଇଟା ଗୋଟେ ବଡ଼ ଇନ୍ସପିରେସନ୍ ଥିଲା।
କରୋନା ବେଳେ ସବୁଆଡ଼େ ମାନେ ବୁଲିକିନା ମୂର୍ଖ ହେଇଯାଇଥାନ୍ତୁ, କିନ୍ତୁ ଶେଷ ଆଜ୍ଞା ବା ସାର୍ ଆମକୁ ତାଙ୍କ ଘରଟାକୁ ଦେଇକିନା ଆମେ ଏବେ ପଢ଼ୁଛୁ, ବହୁତ ଖୁସି ଲାଗୁଛି।
ତାକୁ ତ ନିଶ୍ଚିତ ଭାବରେ ବହୁତ ଖୁସି ହେବୁ, କାହିଁକିନା ପଳେଇଥିଲେ, ଆଜି ଜର୍ମାନ ଯାଇଛନ୍ତି, ଏବେ ବର୍ତ୍ତମାନ ଯାଇକିରି ଏଇଟା ଫେରିଛନ୍ତି। ଯାହାହେଲେ ବି ବହୁତ ଖୁସି ତାଙ୍କ ସାଙ୍ଗେ, କାହିଁକିନା ମିଶୁ ବି, ଛୁଆବେଳୁ ବି ଆମେ ମିଶିକିରି ଆସିଛୁ, ଆମକୁ ବହୁତ ଉପଦେଶ ବି ଦିଅନ୍ତି।
ଶେଷ କିଷାନର ଛୋଟିଆ ଥିଲେ, ଶେଷକୁ ଆମେ ଗାଁ ମା ହେଇକିରି ସେ ପୁଅ ପରି ଗାଁ ମା ଆମେ ମା ପରି ତାକୁ ବଟେଇ ଦେଇଥିଲୁ। ଆସିଲେ ବି ଖୁସି ଲାଗୁଛି।
ପିଲାଟି ଦିନରୁ ବାପା ମାଙ୍କୁ ହରାଇଥିଲେ ଶେଷ କିଷାନ। ଜର୍ମାନୀରେ ଥିବା ସମୟରେ ବଡ଼ ଭଉଣୀ ଚାଲିଗଲେ। ସଂଘର୍ଷମୟ ଜୀବନ ଭିତରେ ଅନେକ କଷ୍ଟ କରି ସ୍ୱପ୍ନକୁ ପୂରା କରିଛନ୍ତି। ତେବେ ସଂଘର୍ଷରୁ ସଫଳତା ମଧ୍ୟରେ ଶେଷଙ୍କ ସିଡ଼ି ପାଲଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ନିଜର ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶେଷ। ବିଦେଶରେ ସୁଯୋଗ ଥିଲେ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟକୁ ଫେରିଆସି ନିଜ ମାଟି ପାଇଁ କିଛି କରିବେ ବୋଲି କହିଛନ୍ତି ଶେଷ କିଷାନ।
ସେଇ ଲୋକମାନଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବା ପାଇଁ ଚାହିଁବି, ଯେଉଁମାନେ ଟିକେ ଅଧେ ମୋତେ ସାହାଯ୍ୟ କରିଥିବେ, ଡାଇରେକ୍ଟଲି ହେଉ ଇନଡାଇରେକ୍ଟଲି ହେଉ। ଇଭେନ୍ ଫର୍ ଏକ୍ଜାମ୍ପଲ୍ ନବୀନ ବାବୁ, ଯେମିତି ମୁଁ ସେ ଯେତେବେଳେ କଲ୍ ଲେଟର୍ ଅଫର୍ ଆସିଥିଲା, ସେତିକିବେଳେ ଯିବା ପାଇଁ ମାନେ କିଛିଟା ଯେଉଁ ସହାୟତା ଦରକାର, ସେ ମୋତେ 2 ଲାକ୍ସ ଦେବା ସହିତ ଗୋଟେ ମୋବାଇଲ ଫୋନ୍ ଉପହାର ଦେଇଥିଲେ। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। କ୍ୟାନ୍ସର ଉପରେ ଆକ୍ଚୁଆଲି ରିସର୍ଚ୍ଚ R&D ଉପରେ କାମ କରିବାକୁ ଚାହୁଁଛି, ତେଣୁ ଗୋଟେ ସେମିତିଆ କମ୍ପାନୀରେ ଜଏନ୍ କରିବି କିଛି ଦିନ। ଆଉ ଆସନ୍ତା ନଭେମ୍ବର 22 ଦିନ ମଧ୍ୟ ମୁଁ ଏକ ଫାର୍ମା କମ୍ପାନୀ ଲଞ୍ଚ କରୁଛି ଓଡ଼ିଶାରେ।
ପିଲାଟି ଦିନରୁ ଦୁଃଖ ଦେଖିଥିବା ଶେଷଙ୍କ ଜୀବନରେ ଦୁଃଖ ଶେଷ ହୋଇଛି। ଏବେ ସେ ଜଣେ ସଫଳ ବୈଜ୍ଞାନିକ। ଜର୍ମାନୀର ଗୋଟିନଜେନ୍ ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଛନ୍ତି। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।